ସୁଦାମ ପାତ୍ର, ସମ୍ପାଦକ, କୃଷକ ସଂଗଠନ ଭେଡ଼େନ ବ୍ଲକ, ସଭାପତି କୋଶଲ ସେନା ବରଗଡ଼ ଜିଲ୍ଲା। ଦେଖୁନ୍, ଆଜକା ଆମେ ବରଗଡ଼ ଜିଲ୍ଲାକେ ଆସବାର ମାନେ ଗଲା ଡାଲୁଆ ଖେଳ ଆମର ପଞ୍ଚାୟତରେ ଅଦିନିଆ ବର୍ଷାରେ ବହୁତ ଫସଲ ନଷ୍ଟ ହେଇଥିଲା। ଆଉ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯେନ୍ ବୀମା କମ୍ପାନୀ ଠିକା ନେଇଛେ, ତାର ନାଁ ରିଲାଏନ୍ସ ବୀମା କମ୍ପାନୀ। ଆର୍ ସେ ଆକଳନ କରିକିରି 50% ଉଦ୍ଭବ କ୍ଷତି ହେଇଛେ ବୋଲି ଡିକ୍ଲେୟାର କଲା। କିନ୍ତୁ ଇ ମାସ 27 ତାରିଖ ଯେତେବେଳେ ବୀମା ପଡ଼ବାଟା ଷ୍ଟାର୍ଟ ହେଲା, ଆମେ ଦେଖୁଛୁ ଆମର ସମ୍ ଏସିଓର ଯେନ୍ଟା 37,000, ଆମେ ଆମର କ୍ଷତି ଅନୁସାରେ ଆମେ 18,500 ଟଙ୍କା ପାଇବାର କଥା, କିନ୍ତୁ ସେ ଆମକୁ ବୀମା ଦଉଛେ 5,000 6,000 ଟଙ୍କା ଏକର ପ୍ରତି, ଯେନ୍ଟା 10ରୁ 15%। ତାମାନେ କ୍ଷତି ଆକଳନ ଯେତେବେଳେ ଘୋଷଣା ହେଇସାରୁଛେ, ଇନୁ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଅଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍, ପ୍ରଶାସନ ଅଛନ୍, ଗୋଟେ ବୀମା କମ୍ପାନୀ ତାର ମନମାନି କେଁ ହେଲେ କରୁଛି? ସେଥିର୍ଲାଗି ଆଜକା ବରଗଡ଼ ପ୍ରଶାସନକେ ଆମେ ଜବାବ ମାଗମୁ। ଆଉ ସେନ୍ତା ବୀମା କମ୍ପାନୀ, ଗୋଟେ ଚୋର ବୀମା କମ୍ପାନୀକେ ଇମାନେ ବରଗଡ଼ ଜିଲ୍ଲାନୁ କେମିତି ବିଦା କରବେ, ବ୍ଲାକ୍ ଲିଷ୍ଟେଡ୍ କରବେ, ସେଥିରେ ବ୍ୟବସ୍ଥା କରବେ। ଆର୍ ବର୍ତ୍ତମାନ ସ୍ଥିତିରେ ସାରା କୋଶଲାଞ୍ଚଳରେ, ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର କରା ମାଡ଼ ହେଇଛେ, ଚାଷୀର ଅଣ୍ଟା ଭାଙ୍ଗି ନେଇଛେ, ଚାଷୀ ଇହାଦେ କାନ୍ଦୁଛେ। କିନ୍ତୁ ଆରେ ପଏଣ୍ଟକେ ଯଦି ଦେଖମା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ହେଲିକପ୍ଟରରେ ବୁଲୁଛନ୍, ଏସି ଘରେ ଶୁଇକିରି ଏସ୍ ଆରାମରେ ଅଛନ୍, କିନ୍ତୁ ଚାଷୀ ବୁପ୍ରା କାନ୍ଦୁଛେ। ଇନୁ ପନିପରିବା ଚାଷ ନଷ୍ଟ ହେଇଛେ, ଯେନ୍ ଧାନ ବି ବାହାରବା ଗୁରସ ଢୁକି ନା ପାରେ, ଗର୍ଭିଣୀ ଟାଇମ୍ରେ ଧାନ କରା ପଡ଼ିଛେ। ତାମାନେ ପାତଲଘଣ୍ଟା, ବାଇଗଣ, ପୁଟଲ, ଯେନ୍ ଯେନ୍ ବି ଚାଷ କରୁନ୍, ସବୁ କ୍ଷତି ହେଇଛେ। ବଲାଙ୍ଗୀର ଏରିଆରେ କୁଡ଼ିଆ ଘର ମାନେ ଭାଙ୍ଗି ହେଇଛେ, ଆଜବେଷ୍ଟସ୍ କଣା ହେଇଛେ। ଆର୍ ଆମର ଦାବି ହଉଛେ, ଯେନ୍ତା ପୂର୍ବ ଓଡ଼ିଶାରେ ହେଲିକପ୍ଟର ନୁ ବୁଲି ବୁଲି ସର୍ଭେ କରସନ୍ ମୁଖ୍ୟମନ୍ତ୍ରୀ ନିଜେ, ଆର୍ ସାଙ୍ଗେ ସାଙ୍ଗ ଶହ ଶହ କୋଟି ଟଙ୍କା ଘୋଷଣା କରିନେସନ୍ କ୍ଷତିପୂରଣ ବାବଦରେ, ସେନ୍ତା ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଦେଖବାଟା ଛାଡ଼, ଇନୁ ବି ତୁମର ସାଙ୍ଗେ ସାଙ୍ଗ ଅନୁକମ୍ପାମୂଳକ ଅନୁଦାନ ରାଶି ଡିକ୍ଲେୟାର କର, ସମସ୍ତଙ୍କ ସବୁ କ୍ଷତିଗ୍ରସ୍ତ ଲୋକ କେନ୍ତିକିରି କ୍ଷତିପୂରଣ ପାଇବେ ତାର ବ୍ୟବସ୍ଥା କର, ନହେଲେ ଆଗାମୀ ଦିନରେ ଗୋଟେ ନୂତନ ରାଜ୍ୟର, ଗୋଟେ ଅଲଗା ରାଜ୍ୟର ଆନ୍ଦୋଳନ ଜୋର ଧରବା।